ପୁରୀ ଜିଲ୍ଲାର ପ୍ରତିଟି ବ୍ଲକରେ ଅଛି ପର୍ଯ୍ୟଟନ ସ୍ଥଳ। ସେହିଭଳି ପୁରୀ ଜିଲ୍ଲାର କୋଣାର୍କ ଓ ଚନ୍ଦ୍ରଭାଗାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବର୍ତ୍ତମାନ ଥଣ୍ଡା ପଡ଼ୁଥିବାରୁ ପ୍ରତିଦିନ ପର୍ଯ୍ୟଟକ ବଢ଼ିବାରେ ଲାଗିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଣାର୍କ ମହୋତ୍ସବ ସହିତ ବାଲୁକା କଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ବର୍ଣାଢ୍ୟ ପରିବେଶରେ କରାଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ସ୍ୟାଣ୍ଡ ଫେଷ୍ଟିଭାଲକୁ ଆଜି ସନ୍ଧ୍ୟାରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ଜିଲ୍ଲାପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ସାରା ବିଶ୍ୱରୁ ଆସିଥିବା 37 ଜଣ ବାଲୁକା ଶିଳ୍ପୀଙ୍କ କଳାକୃତିକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଉଦ୍ଘାଟନ ସାରି କୋଣାର୍କ ନାଟମଣ୍ଡପଠାରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ପ୍ରମୁଖ ବ୍ୟକ୍ତିମାନେ ପ୍ରଦୀପ ପ୍ରଜ୍ୱଳନ କରି କୋଣାର୍କ ମହୋତ୍ସବର ଉଦ୍ଘାଟନ କରିଥିଲେ। ଏଠାରେ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ।
ସେଇଠି ଦେଖିଲେ ଠିକ୍ ଆସୁଛି। ଖରାଟା ଏପଟୁ ହେଉଛି ନା, ଠିକ୍ ନା ନାଇଁ?
କୋଉ ପଟୁ ଗଲା? ଆମେ ଯୋଉଠି, ମୁଁ ଯୋଉଠି ତୋତେ ଛାଡ଼ିକି ଗଲି ନା କୋଉଠି?
ଆରେ ବିପ୍ଳବ, କୋଉଠି ଏଇଟା? ଆଉ କୋଉଠି? ସିଆଡ଼େ ବୁଲା, ସିଆଡ଼େ ବୁଲୁ।
ପୁରା ସାମ୍ନାରେ ଦେଖିବ, ପୁରା ସାମ୍ନାରେ ଗାଡ଼ି।
ଏ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆରେ ରହିଥାରେ।
ଆରେ ରହିଥାଅ।
ଆରେ ତେଲ ନେଇ ଝିଲି କରନି।
ଝିଲି ଝିଲି କରନି।
ହାତ ଧରା ନାହିଁ। ଆରେ ଭାବନା ରେ, ହାତଟା ବୁଲନ୍ତୁ।
ଆରେ ଭାବନା।
ହଁ, ଉଡ଼ା।
ଛାଡ଼ନ୍ତୁ।
ସୁଦର୍ଶନ ବାବୁ, ଏଇଠି ଆସନ୍ତୁ, ଆସୁନାହାନ୍ତି, ଏଇଠି ଆସନ୍ତୁ।
ଭାବନା ପଛକୁ ଆସ।
ସାର୍ ଖୋଜୁଛନ୍ତି ବ୍ରାଣ୍ଡ।
ଏପଟୁ, ଏପଟୁ, ଏପଟୁ।
ସାର୍ କୁଆଡ଼େ ଗଲେ?
ଆଉ ପୁଣି ହାତ କିଏ ଥିଲା? ହାତ କାଟି।
All the best.
Camera ସହିତ।
ସବୁଥିରେ ସବୁ। ମ୍ୟାଡ଼ାମ ଆସନ୍ତୁ। ହଁ ମ୍ୟାଡ଼ାମ।
ହାତ
ମାନେ ପ୍ରାକ୍ଟିକାଲି ସାମ୍ବାଦିକଙ୍କ ବିନା ଏକ୍ଜିବିସନର ମୂଲ୍ୟ କିଛି ନାହିଁ। ପରିପୂରକ ପରେ ଆମେ ଯୋଉଠି ସେ ସେଇଠି, ନାଇଁ କି ସମୀମ ଭାଇ?
Yes sir. Camera camera ଦେଖୁଛି ସାର୍। ସାର୍, ରେଡ଼ି ରେଡ଼ି। ଥାଉ ଆପଣ। ଚାରି ଜଣ, ଚାରି ଜଣଙ୍କ ଭଲ। ଛୋଟ ଝିଅଟା ଗଳି ପଡ଼ିବ ନା, ଛୋଟ ଝିଅଟା ଗଳି ପଡ଼ିବ। ସେ ବୁଝା, ଛୋଟ ଝିଅଟା ଗଳି ପଡ଼ିବ।
ସାଇଲି ସେଇଠି ଛିଡ଼ା ହୁଅ।
ନେଇଯିବ ନା ଭାଇ?
ଆଜ୍ଞା, ଆଗ ହଉଛି ସିନା ବଡ଼ କଥା, ଆଉ ପିଲାମାନେ କରୁଛନ୍ତି ବଡ଼ କଥା। ଧୀରେ ଧୀରେ ବଳରାମ ଦାସ ବି ସେ କରିବେ। ଆପଣମାନେ ଆଗ ଦେଖନ୍ତୁ ହଉଛି କେମିତି। ଆପଣମାନେ ମୁରବୀ, ଆଗ ଦେଖନ୍ତୁ ହଉଛି, ଏତେ ପିଲାମାନେ କରୁଛନ୍ତି, ଛୋଟ ଛୋଟ ଛୁଆ ଗୁଡ଼ା। ସେ ବଳରାମ ଦାସ ଜାଣିଛନ୍ତି ବଡ଼ କଥା, ଧୀରେ ଧୀରେ କରିବେ।
ତାମିଲନାଡୁ କୋଉଟାର?
Oh, you are from Chennai?
ପୁରସ୍କାର ପ୍ରାପ୍ତ ପ୍ରତିଭା ଆମେ ମଞ୍ଚରେ ସ୍ୱାଗତ କରୁଛୁ। ତାଳବାଦ୍ୟରେ ସହଯୋଗ ଦେବା ପାଇଁ ଶ୍ରୀ ବୁଦ୍ଧନାଥ ସ୍ୱାଇଁ ଏବଂ ଗୁରୁ ସଚିଦାନନ୍ଦ ଦାସ, ଯାହାଙ୍କର ତାଳବାଦ୍ୟ ରଚନା ଏବଂ ମଦ୍ଦଳ ବାଦନର ଉପସ୍ଥାପନା ରହିବ।
Once again, a very warm and hearty welcome to our esteemed guests for joining us and gracing this evening's occasion.
ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ଶ୍ରଦ୍ଧା ନିବେଦନ କରିବା ପରେ ପରେ ଆଜିର ଏ ଭବ୍ୟ ସମାବେଶରେ ଆମେ ଓଡ଼ିଶା
Classical dance forms along with Odissi for a 5-day spectacular show. From the fine arts to performing arts, Odisha has a rich cultural and artistic heritage of which Odissi sits at the pinnacle of India's legacy of classical dance forms.
Irina Mylnikova from Moscow, Russia.
This is in this Konark festival for the first time you are having here or previously you come?
I'm very glad to participate in this project in India. It's very nice project and
For the first time you are participating. For the first time you are participating here or previously you are having some experience?
I'm happy.
Okay. How you feel the place?
It's nice. It's nice place.
Working nearby the sea, ocean. Anything special for you?
I don't understand.
Thank you. Ma'am.
My name is Remali and I'm from Sri Lanka, live in Dubai, UAE.
Okay. This is for the first time or you are previously participating?
This is the fifth time.
Okay.
Anything different from the fifth time to for the first time to this time, the fifth time? You are feeling
A lot of changes. I can see the improvements and a lot of crowds, and yeah, we are very happy to be here.
basically the atmosphere, ma'am.
Yeah, so they arrange very well, they organize very well. So I'm glad to be here, sir.
Thank you, ma'am.
ଆଜି କୋଣାର୍କର ଚନ୍ଦ୍ରଭାଗାଠାରେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ୟାକୁ ଶୋକେସ୍ କରିବା ପାଇଁ ଏଇଟା ଗୋଟେ ଆମ ପାଖରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ସବୁବେଳେ ପ୍ରଦର୍ଶନ କରିବା ପାଇଁ, ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ କହିବି, ଆମର ଓଡ଼ିଶାର ଗୌରବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ଟିମ୍ ଆଜି ଏଠି ଯେଉଁ କାର୍ଯ୍ୟ କରିଛି, ସେଟା ଯେତେ ପ୍ରଶଂସା କଲେ ବି କମ୍ ହେବ। ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟମାନେ ବହୁତ ଆସିଛନ୍ତି। ଆମର ପୁରୀ, ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯେଉଁ ଆର୍ଟିଷ୍ଟମାନେ, କୁନି କୁନି ପିଲାମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ମୁଁ ଆଶା କରୁଛି ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ତ ଏବେ ସୁଦର୍ଶନ ଭାଇଙ୍କ ଠାରୁ ଶୁଣୁଥିଲି, ପାଖାପାଖି 5 ଲକ୍ଷ ଫୁଟଫଲ୍ ଲାଷ୍ଟ ଇୟର୍ ଥିଲା, ଆଉ ମୁଁ ଆଶା କରୁଛି ତାଠୁ ଅଧିକ ଫୁଟଫଲ୍ ହେବ। ଏବଂ ସମସ୍ତେ ଏ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ସହିତ ଆଜି ଯେଉଁ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ୍, ତା ସହିତ ଇକୋ ରିଟ୍ରିଟ୍, ଯେଉଁଟାକି ପର୍ଯ୍ୟଟନର ଭିତ୍ତିଭୂମି ସ୍ଥାପନ ହେଇଥିଲା 5 ବର୍ଷ ତଳେ ଇକୋ ରିଟ୍ରିଟ୍ ଏଠି କୋଣାର୍କଠାରେ, ଆହୁରି ଆଗକୁ ଯାଉ ଏବଂ କୋଣାର୍କ କେବଳ ଭାରତ ନୁହେଁ, ଭାରତ ବାହାରେ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ରାଙ୍କିଙ୍ଗ ତାର ଅଛି, ତାହା ମଧ୍ୟ ଆହୁରି ଆଗକୁ ବୃଦ୍ଧି ପାଉ।
ଆମେ ଆଗ ଶୁଭେଚ୍ଛା ଜଣାଉଛୁ ଅନ୍ତରାଷ୍ଟ୍ରୀୟ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେଇଟା ପୁଣି ଆମର ଯେଉଁ ମାନେ ଆମ ପ୍ରାଇଡ୍ ଯିଏ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଟା କରାଯାଉଛି, ଗୋଟେ ସୁନ୍ଦର ଭାବେ ଗୋଟେ 5Tର ଗୋଟେ ସୁନ୍ଦର ନିଦର୍ଶନ। ମାନେ ଆପଣ ଦେଖିବେ ସମସ୍ତଙ୍କର ପାର୍ଟିସିପେସନ୍ ଅଛି, ବିଭିନ୍ନ ଆଡ଼ୁ ଲୋକ ଆସିଛନ୍ତି ସାରା ବିଶ୍ୱରୁ, ଦର୍ଶକ ବି ବିଶ୍ୱରୁ, ଯେଉଁମାନେ କରୁଛନ୍ତି ବି ସେମାନେ ବିଭିନ୍ନ ଆଡ଼ୁ ଆସିଛନ୍ତି। ସବୁଠୁ ବେଷ୍ଟ ପାର୍ଟ ଅଛି ଏଇଠି ମହିଳାମାନଙ୍କ ପାର୍ଟିସିପେସନ୍ ବି ଅତି ସୁନ୍ଦର ଭାବେ ଅଛି, ଟିମ୍ ଇଫୋର୍ଟ ଅଛି। ଆଉ ଏଇ ଅନ୍ତରାଷ୍ଟ୍ରୀୟ ସ୍ତରର ଯେଉଁ ସ୍ୟାଣ୍ଡ ଆର୍ଟ, ଏଇଟା ସାରା ବିଶ୍ୱ ଆପ୍ରିସିଏଟ୍ କରୁଛି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ଆହୁରି ଲୋକ ଦେଖିବେ, ସେଥିପାଇଁ ଆମେ ଭାରି ଉଲ୍ଲସିତ ଅଛୁ। ପୁଣି ଥରେ ୟାକୁ ଅର୍ଗାନାଇଜ୍ କରିଥିବାରେ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଟୁରିଜମର ସହଯୋଗ, ଲୋକାଲ ପ୍ରଶାସନର ସହଯୋଗ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗ ପାଇଁ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରୁଛୁ। ଧନ୍ୟବାଦ।
କଳା ଉତ୍ସବ ଆଜି ଉଦ୍ଘାଟନ, କ'ଣ କହିବେ?
ଆଜ୍ଞା ସାର୍। ନାଇଁ, ଆମର ପର୍ଯ୍ୟଟନ ବିଭାଗ ଦ୍ୱାରା ଏଇଟା 13th International Sand Art Festival କରାଯାଉଛି। ଏଥିରେ 100ରୁ ଉର୍ଦ୍ଧ୍ୱ କଣ୍ଟ୍ରିର ଏବଂ ବିଭିନ୍ନ ରାଜ୍ୟର ଏବଂ ଆମ ରାଜ୍ୟର ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସବୁଦିନ ନୂଆ ନୂଆ ଥିମ୍ ରହିବ ଏବଂ ପ୍ରତ୍ୟେକ ଦିନ ନୂଆ ଥିମ୍ରେ ସମସ୍ତେ ସ୍ୟାଣ୍ଡ ସ୍କଲ୍ପଚର୍ କ୍ରିଏଟ୍ କରିବେ। ଏବଂ ଏ ବର୍ଷ America, Australia, Russia, check Republic ଏସବୁ କଣ୍ଟ୍ରିରୁ ଏବଂ ବିଭିନ୍ନ ଷ୍ଟେଟ୍ରୁ, ତାମିଲନାଡ଼ୁ, ଗୁଜୁରାଟ, ବିହାର, ଆସାମ ଏସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଆସିଛନ୍ତି। ଆମ ସମସ୍ତଙ୍କ ପାଇଁ ପ୍ରାଇଡ଼୍, ଭାରତବର୍ଷର ସର୍ବବୃହତ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଏଇଟା। ତେଣୁକରି ମୋର ଅନୁରୋଧ, ଯେଉଁମାନେ ବି ଓଡ଼ିଶାକୁ ଆସିଛନ୍ତି କିମ୍ବା ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଇମିଡ଼ିଏଟଲି ଆସିକି ଦେଖନ୍ତୁ, କାହିଁକିନା ଏ ସୁଯୋଗ ପୁଣି ଆଉ ଗୋଟେ ବର୍ଷ ପରେ।
मैडम, नाम क्या है आपका? परिचय क्या है आपका?
मैं ज्योत्सना साहू हूँ, मैं उड़ीसा से हूँ। मेरा अनुष्ठान है सुर मंदिर। आज हम लोग सेकेंड बार परफॉर्म किया है कोणार्क फेस्टिवल में।
मैडम, क्या बोलेंगे कि कैसा लग रहा है यहाँ पे परफॉर्मेंस करके?
हमको तो बहुत खुशी है। ये जो प्लेटफॉर्म है वो ढूंढने से नहीं मिलता है। अगर हमको ये स्कोप मिला है यहाँ परफॉर्म करने के लिए एंड बैकग्राउंड में कोणार्क टेम्पल है, ये हमारे लिए बहुत अच्छा बात है, अच्छी बात है। हमारा मन में जो उत्सुकता भर्ती हुआ है वो हम लोग अनुभव करते हैं, बहुत आनंद लगा।
देखिए, आज जो आपने परफॉर्मेंस किया है, क्या क्या था उसमें?
हमारा परफॉर्मेंस में दो आइटम था, एक नाद निनाद था। दो जो नाद मतलब जो ताल है, निनाद मतलब जो उसका जो प्रत्युत्तर देते हैं, तो इसीलिए वो डांस था। पहले सूर्य का प्रणाम करके, जगन्नाथ का वंदना करके हम लोग डांस किए हैं। और सेकंड वाला आइटम था शरणम। वो आइटम पे ये दर्शाया गया है, जो लोग भगवान के पास शरण लेता है उनको भगवान मोक्ष देते हैं।
कैसा महसूस हुआ है यहाँ परफॉर्मेंस करके आपको?
मुझे बहुत अच्छा लगा यहाँ परफॉर्मेंस करके।
ହେଇଛି କୋଣାର୍କ ଫେଷ୍ଟିଭାଲ, କଣ କହିବେ ଚାହୁଁଛନ୍ତି?
ଜଣାଉଛୁ ଏବଂ ଆମ ସହିତ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାମନ୍ତରାୟ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଅଧ୍ୟକ୍ଷ।
ଆନନ୍ଦର ବିଷୟ ଯେ ଆଜି 34ତମ କୋଣାର୍କ ଫେଷ୍ଟିଭାଲ ଆଜି ଅୟମାରମ୍ଭ, ଆଜି ତାର ଶୁଭ ଉଦ୍ଘାଟନ ହେଲା ଏବଂ କଳାର ଚାତୁରୀ ପରିଦର୍ଶନ
ଆମେ ଅତିଥି ଦ୍ୱୟଙ୍କୁ ଅନେକ ଧନ୍ୟବାଦ ଦେଇ ଏଥିପାଇଁ ଧନ୍ୟବାଦ ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ।
It is very important to honor and felicitate all the team, not just in the front but also at the back, because that is how a teamwork makes the entire effort successful.
କରିବା ପାଇଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଥିବ ବୋଲି ମୁଁ ଆଶା ରଖୁଛି ଏବଂ ଏ ପୁଣି 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଭଳି କାର୍ଯ୍ୟକ୍ରମରେ ଆମର ଦେଶ ବିଦେଶରୁ ଅନୁଭବୀ ମାନେ, ଯେଉଁମାନେ ନାଚକୁ ନୃତ୍ୟକୁ ଭଲ ପାଆନ୍ତି, ବିଶେଷ କରି ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି ବା ଭଲ ପାଉ ଆସୁଛନ୍ତି, ସେଭଳି ଲୋକଙ୍କର ସମାଗମ ହେଇଛି।
Ladies and gentlemen, as I was informing you about our next performance and about our Bharatanatyam Guru, who was trained under reputed Guru Srimati Narmada and C.V.
classical dance ପ୍ରତି ଲୋକଙ୍କର ଆଗ୍ରହ ଅଧିକ ଅଛି ବୋଲି ଏଥିରୁ ପ୍ରମାଣିତ ହୁଏ ଏବଂ ଆମର ଶ୍ରୀକୃଷ୍ଣଙ୍କ ଆଧାରିତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଧାରିତ ଏଇଭଳି ପ୍ରକାର ଯୋଉ Odissi ନୃତ୍ୟ ପରିବେଷଣ ହଉଛି, ଏହା ଆମ ସଂସ୍କୃତି, ଆମ କଳା, ଆମର ଭାସ୍କର୍ଯ୍ୟର ପରିଚୟ ଦଉଛି ଏବଂ ଆଶା ରଖୁଛୁ ଆମେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି Sundar ଆଉ ଭଲ ଭାବରେ ହେଇପାରିବ ବୋଲି ଆଶା କରାଯାଉଛି।
Chandrasekhar, which is known to adhere to very strong traditional values of Bharatanatyam, and which in turn he has passed on to the young and promising dancers. The students from this institution have garnered many awards and recognitions at various festivals both in the country as well as outside the country. Some of the students have been bestowed by central.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।